ନିର୍ବାଚନ ପୂର୍ବରୁ ୟୁପିରେ ମାରାଥନ IT raid. କନୌଜର ଅନ୍ୟ ଜଣେ ଅତର ବ୍ୟବସାୟୀଙ୍କ ଘରେ ଚଢ଼ାଉ। ଟ୍ୟାକ୍ସ ଚୋରି ଅଭିଯୋଗରେ ରେଡ୍ କରୁଛି ଆୟକର ବିଭାଗ। ବ୍ୟବସାୟୀ ପୁଷ୍ପରାଜ ଜୈନଙ୍କ ଘର ଏବଂ ଅଫିସରେ ରେଡ୍ ଚାଲିଛି। ସମାଜବାଦୀ ପାର୍ଟିର ଏମଏଲସି ହେଉଛନ୍ତି ପୁଷ୍ପରାଜ ଜୈନ। ସମାଜବାଦୀ ପାର୍ଟି ପାଇଁ ଅତର ଲଞ୍ଚ କରୁଥିଲେ ପୁଷ୍ପରାଜ। ପୂର୍ବରୁ ଆପଣ ଜାଣିଥିବେ, ଆଉ ଜଣଙ୍କ ଘରୁ କୋଟି କୋଟି ଟଙ୍କା ମିଳିଥିଲା ଏବଂ ଯେଉଁଭଳି ଭାବେ ପୀୟୁଷ ଜୈନଙ୍କ ଘରେ ରେଡ୍ ହେଇଥିଲା, ତାପରେ ପୁଷ୍ପରାଜ ଜୈନଙ୍କ ଘର ଏବଂ ଅଫିସରେ ମଧ୍ୟ ଆଜି ରେଡ୍ ଚାଲିଛି। ସମାଜବାଦୀ ପାର୍ଟି ପାଇଁ ଅତର ଲଞ୍ଚ କରିଥିଲେ ପୁଷ୍ପରାଜ ଏବଂ ତାଙ୍କ ଘରେ ଆଜି ଆୟକର ବିଭାଗ ଚଢ଼ାଉ କରିଛି। ଅଫିସ ଏବଂ ଘରେ ଇଏ ରେଡ୍ ଚାଲିଛି। ନିର୍ବାଚନ ପୂର୍ବରୁ ୟୁପିରେ ମାରାଥନ IT raid ଜାରି ରହିଛି। କନ୍ନୌଜରେ ଆଉ ଜଣେ ଅତର ବ୍ୟବସାୟୀଙ୍କ ଘର ଉପରେ ଚଢ଼ାଉ ଚାଲିଛି। ଟ୍ୟାକ୍ସ ଚୋରି ଅଭିଯୋଗରେ ରେଡ୍ କରୁଛି ଆୟକର ବିଭାଗ। ବ୍ୟବସାୟୀ ପୁଷ୍ପରାଜ ଜୈନଙ୍କ ଘର ଏବଂ ଅଫିସରେ ରେଡ୍ ଚାଲିଛି। ସମାଜବାଦୀ ପାର୍ଟିର ନେତା ହେଉଛନ୍ତି ପୁଷ୍ପରାଜ ଜୈନ। ସମାଜବାଦୀ ପାର୍ଟି ପାଇଁ ଅତର ଲଞ୍ଚ କରୁଥିଲେ ପୁଷ୍ପରାଜ। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ପୀୟୁଷ ଜୈନଙ୍କ କଥା ଏବଂ ଯେତେ ପରିମାଣରେ ତାଙ୍କ ପାଖରେ ଏତେ ଧନ ସମ୍ପତ୍ତି ମିଳିଲା ଯେ ଆୟକର ବିଭାଗ ଦେଖିଲା କି ପ୍ରଥମ ଥର ପାଇଁ ଏତେ ପରିମାଣର ଟଙ୍କା ଜବତ ହୋଇଛି।